ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ପୁସ୍ତକ ଓଡ଼ିଆ ଭାଷା ମହକର ମାଟି ଆମର ମା ପଦ୍ୟଟିର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କୁ ସେୟାର କରିନାହଁ, ତେବେ ଏବେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବ। ତେବେ ଆସ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର, ଚିତ୍ରରେ କ'ଣ ସବୁ ଦେଖୁଛ? ଚିତ୍ରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେମାନେ ମାଟିରେ ସୁରେଇ, ବୋତଲ, ଠେକି, ମାଠିଆ ସବୁ ତିଆରି କରୁଥିବାର ଆମେ ଦେଖିବାକୁ ପାଉଛେ। 2 ନମ୍ବର, ଚିତ୍ରରେ ସ୍ତ୍ରୀ ଲୋକଟି କ'ଣ ତିଆରି କରୁଛି? ଉତ୍ତର ଲେଖିବ, ଚିତ୍ରରେ ସ୍ତ୍ରୀ ଲୋକଟି ସୁରେଇ ତିଆରି କରୁଛି। ପୁରୁଷ ଲୋକଟି କ'ଣ ଚିନ୍ତା କରୁଥିବ ବୋଲି ତୁମେ ଭାବୁଛ? ଉତ୍ତର ଲେଖିବ, ପୁରୁଷ ଲୋକଟି ଏଠାରେ ଗାଲରେ ହାତ ଦେଇ ଚିନ୍ତାରେ ବସିଥିବାର ଆମେ ଦେଖୁଛେ। ସେ ଏମିତି ଭାବୁଥିବ ଯେ ଆଜିକାଲି ତ ମାଟିର ଚାହିଦା କମିଯାଇଛି, ବିଭିନ୍ନ ପ୍ରକାରର ଅଲଗା ଜିନିଷ ଲୋକମାନେ ସବୁ କିଣୁଛନ୍ତି, ମାଟି ଜିନିଷ ଏତେ କିଣୁନାହାନ୍ତି। ମାଟି ଜିନିଷର ଉପକାର ଆମ ଦେହ ପାଇଁ ବହୁତ ଭଲ, କିନ୍ତୁ ଲୋକମାନେ ସେ କଥାକୁ ବୁଝୁନାହାନ୍ତି। ଏଇ ସ୍ତ୍ରୀ ଲୋକଟିର ସ୍ୱାମୀ ସିଏ, ତେଣୁ ସେ ଭାବୁଛି ଏକୁ ବିକିଲେ ତ ପରିବାର ଚଳିବ। ତେଣୁ ସେ ଭାବୁଛି ଆଜି ଆମେ ଯେଉଁ ଜିନିଷ ସବୁ ତିଆରି କରୁଛୁ, କାଲି ତାକୁ କେମିତି ବିକିବୁ, ଲୋକମାନେ ନେବେ ନା ନାହିଁ, ପଇସା କେତେ କ'ଣ ହେବ, ଆଉ କିପରି ଆମ ପରିବାର ଚଳିବ, ସେ କଥା ଲୋକଟି ବସି ଚିନ୍ତା କରୁଛି। ମାଟି କାମ। 4 ନମ୍ବର, ମାଟି କାମ କରୁଥିବା ଲୋକ କେଉଁଠାରୁ ମାଟି ଆଣୁଥିବ? ଲେଖିବ, ମାଟି କାମ କରୁଥିବା ଲୋକ ଗଡ଼ିଆ, ବିଲ ଆଉ ଖାଲୁଆ ଜମିରୁ ମଧ୍ୟ, ଆଉ ଏପରିକି କିଣିକିରି ବି ମାଟି ସେ ଆଣିପାରୁଥିବ। 5 ନମ୍ବର, ତୁମେ ମାଟି କୁମ୍ପିରେ ସାଇତିଥିବା ପଇସାକୁ ନେଇ କ'ଣ କରିବ? ଲେଖିବ, ମୁଁ ମାଟି କୁମ୍ପିରେ ସାଇତିଥିବା ପଇସାକୁ ନେଇ ମୋର ଖାତା, ବହି, କଲମ, ପେନସିଲ୍, ରବର ଯାହା ସବୁ ଦରକାର ଜିନିଷ ମୁଁ କିଣିପାରିବି, ଆଉ ଆବଶ୍ୟକ ପଡ଼ିଲେ ବାପା ମାଆଙ୍କୁ ବି କିଛି ଦେଇ ସେଥିରୁ ସାହାଯ୍ୟ କରିବି। ତାପରେ ଦେଖ ପିଲାମାନେ, ଭାବ ଓ ଲେଖ। 1 ନମ୍ବର, କାହାଠାରୁ ଆମେ କ'ଣ ଉପକାର ପାଉ? ବିଲ। ବିଲରୁ ଆମେ କ'ଣ ଉପକାର ପାଇଥାଉ ନା ବିଲରେ ଆମେ ଚାଷ କରି ଶସ୍ୟ ଉତ୍ପାଦନ କରୁ। ଖ ନମ୍ବର, ଦେନ୍ ଚୁଲି। ଚୁଲିରେ ଆମେ ରୋଷେଇ କରୁ ଓ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥାଉ। ତାପରେ ଖଣି। ଖଣିରୁ ଆମେ ଖଣିଜ ପଦାର୍ଥ ପାଇଥାଉ, ଯେମିତିକି କୋଇଲା, ସୁନା। ମୋ ବହିରେ ଦେଇଛି ନା ନାହିଁ? ହଁ। ତାହେଲେ 2 ନମ୍ବର ଦେଖ ପିଲାମାନେ, ପଢ଼, ବୁଝ ଓ ଲେଖ। ମାଟି କାମ କରୁଥିବା ଲୋକଙ୍କର ନାମ, ତାପରେ ତୁମର କାମ ଦେଇଛି, ତୁମେ ଲେଖିବ। କରେ ମାଟି ଆଣିବା, ମାଟିକୁ ଯତ୍ନରେ ସାଇତିକି ରଖିବା। ଖରେ ଲେଖିବ ମାଟିର ଜିନିଷ ତିଆରି କରିବା, ଯଥା ମାଟି ପାତ୍ର। ମାଟି ପାତ୍ରକୁ ନେଇ କ'ଣ କରିବ? ଖରାରେ ଶୁଖାଇବା। ହେଲା, ଲେଖିବ ମାଟି ପାତ୍ରକୁ ନେଇ ଖରାରେ ଶୁଖାଇବା, ସେଇ ପାତ୍ରରେ ରଙ୍ଗ ଦେବା। ତାପରେ ତୁମର କାମ କ'ଣ? ତୁମର କାମ ଲେଖିବ, ଯେମିତିକି ସକାଳୁ ଉଠି ସ୍ନାନ କରିବା, ନିତ୍ୟକର୍ମ ସାରିବା, ଜଳଖିଆ ଖାଇବା, ସ୍କୁଲ ଯିବା, ଏମିତି ତୁମର ଯାହା ଯାହା କାମ ତୁମେ ସବୁ ଲେଖିବ। ଶବ୍ଦ ଖେଳ। 1 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ଶେଷ ଅକ୍ଷରକୁ ମୂଳକୁ ଆଣି ନୂଆ ଶବ୍ଦ ଗଢ଼ ଓ ଲେଖ। ତାହେଲେ ପିଲାମାନେ, ତୁମେମାନେ ଯେମିତି ଅନ୍ତାକ୍ଷରୀ ଖେଳ, ଲାଷ୍ଟ ଅକ୍ଷର ନେଇକିରି ଯେମିତି ଦେଇଛି ବାଡ଼, ଡ, ଲାଷ୍ଟ ଅକ୍ଷର ହେଉଛି କ'ଣ? ଡ। ଡରେ ଆମେ କ'ଣ ଲେଖିବା ନା ଡବା ଲେଖିବା। ସେମିତି ଦେଇଛି ଏଠି କ'ଣ ନା ରଡ଼। ରଡ଼ର କ'ଣ ହେବ? ରଡ଼ର ଡ ଅକ୍ଷରକୁ ନେଇକି ଲେଖିବା, ଡଙ୍କି ଲେଖିପାରିବ, ଡଙ୍କ ଲେଖିପାରିବ, ଏମିତି ତୁମେ ଲେଖିପାରିବ। ସେମିତି ଦେଇଛି ଗଢ଼ ଦେଇଛି, ସେମିତି ଢ ଲଗେଇକି ଲେଖିବ କ'ଣ? ଢଙ୍ଗ ଲେଖିବ, ଢାଙ୍କୁଣୀ ଲେଖିପାରିବ। ହେଲା କି? ତାପରେ ଦେଇଛି କ'ଣ? ଡାକ ଦେଇଛି। ଡାକରେ କ'ଣ ଲେଖିବ ତମେ? କାଉ ଲେଖିପାରିବ।
କାକରା ଲେଖିପାରିବ। ଏମିତି ତୁମେ ଆହୁରି ମଧ୍ୟ ଲେଖିପାରିବ। ତାପରେ ଦେଇଛି ଢମ। ମରେ କ'ଣ? ମଣିଷ ଲେଖିବ, ମାଙ୍କଡ଼ ଲେଖିବ, ଏମିତି ଲେଖିପାରିବ। ମରେ ଆହୁରି ବିଭିନ୍ନ ପ୍ରକାର ହେଇପାରିବ, ତୁମେ ବି ଲେଖିପାରିବ ଚାହିଁଲେ। ତାପରେ ଢିପ ଦେଇଛି। ଢିପରେ କ'ଣ ଲେଖିବ? ପଙ୍କ ଲେଖିବ, ପାମ୍ପଡ଼ ଲେଖିପାରିବ, ହେଲା କି? 2 ନମ୍ବର, ଶବ୍ଦ ସହ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଗାର ଟାଣି ସ୍ତମ୍ଭ ମିଳନ କରିବା। ତାହେଲେ ଏଠି ଦେଇଛି କ'ଣ ପିଲାମାନେ? ଆପଣା ଦେଇଛି। ଆପଣାର ବିପରୀତ ଅର୍ଥ ଶବ୍ଦ କ'ଣ? ପର। ଦୁଃଖର ବିପରୀତ ଶବ୍ଦ ସୁଖ। ସୁଖ ପାଖକୁ ଗାର ଟାଣିବା। ହସର ବିପରୀତ ହେଉଛି କ'ଣ? କାନ୍ଦ। କାନ୍ଦ ପାଖକୁ ଗାର ଟାଣିବା। ତାପରେ ଖୋଳିବା। ଖୋଳିବାର ବିପରୀତ କ'ଣ? ପୋତିବା। ପୋତିବା ପାଖକୁ ଗାର ଟାଣିବା। ପରିଶ୍ରମୀ, ତାର ବିପରୀତ ହେଉଛି ଅଳସୁଆ। ଅଳସୁଆ ପାଖକୁ ଗାର ଟାଣିଦେବା।
3 ନମ୍ବର, ତଳ କୋଠରୀରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଏକାପରି ଶୁଣାଯାଉଛି ସେଗୁଡ଼ିକ ଲେଖ। ତାହେଲେ କରେ ଦେଇଛି କ'ଣ? ସରା। ସରାର ହେବ କ'ଣ? ସରାର ହେବ ପରା। ଖରେ ମାଟି, ମାଟିର ପାଟି, କେତେର ତୋତେ, ଯାଇର ପାଇ, ବସିର ହସି।
4 ନମ୍ବର ଦେଖ, ମାଟିକୁ ଖୋଳି ଡ୍ୟାସ୍ ଡ୍ୟାସ୍ ସୁନା ଡ୍ୟାସ୍ କ୍ଷେତରୁ ନୀତି ଡ୍ୟାସ୍ ଦାନା। ତାହେଲେ କ'ଣ ଲେଖିବ? ମାଟିକୁ ଖୋଳି ପାଉରେ ଆମେ କୋଇଲା ହୀରା ସୁନା, କୃଷକ ଭାଇ କ୍ଷେତରୁ ନୀତି ଫଳାଏ କେତେ ଦାନା। ତାପରେ ଦେଖ ଖ ନମ୍ବର, ମାଟିର ମୂଲ ଡ୍ୟାସ୍ ଡ୍ୟାସ୍ ମା, ମାଟିର ବିନା ଡ୍ୟାସ୍ ଡ୍ୟାସ୍ ସାହା। ତାହେଲେ କ'ଣ ଲେଖିବ? ମାଟିର ବିନା ମିଳେନି ଦାନା, ମାଟି ସବୁରି ସାହା, ତାର ମମତା ଅମୂଲ ମୂଲ, ମାଟି ଆମର ମା।
ଏଇଠି ଟିକେ ଓଲଟା ଦେଇଦେଇଛି ପିଲାମାନେ, କିନ୍ତୁ ଠିକ୍ ଉତ୍ତରଟି ମୁଁ ଯାହା କହିଲି ସେଇଆ ହେବ।
5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବହୁବଚନ ରୂପ ଲେଖ। ଏକ ବଚନ ବହୁବଚନ ଦେଇଛି। ଏକ ବଚନରେ କ'ଣ ଲେଖିବ? ଗୋଟିଏ ଫୁଲ। ଏମିତି କ'ଣ ହେବ? ଏମିତି ଦେଇଛି ଅନେକ ଫୁଲ ବା ବହୁତ ଫୁଲ, ସେମିତି ହେବ ପିଲାଟି। କ'ଣ ହେବ ବହୁବଚନରେ? ପିଲାମାନେ। ସରାଟିଏ, ସରା ଗୁଡ଼ିକ। ନଦୀଟି, ନଦୀ ଗୁଡ଼ିକ। ହେଲା, ବୁଝିପାରିଲ ନା ନାହିଁ? 1 ନମ୍ବର ଦେଖ, ଆସ ଖେଳିବା କବିତାରେ ମାଟିରୁ ତିଆରି କେତେକ ଜିନିଷର ନାମ ଦିଆଯାଇଛି। ସେଇ ନାମ ଗୁଡ଼ିକ ତଳ ସାରଣୀରୁ ଖୋଜି ଗୋଲ ବୁଲାଅ। ତାହେଲେ ଗୋଲ ବୁଲେଇବା, କେଉଁଥିରେ ଗୋଲ ବୁଲେଇବା? ଯେମିତି ଆମକୁ ଦେଇଛି କ'ଣ? ପଲମ, ସେମିତି ମାଠିଆ ତୁମ ବହି ଭିତରେ ଅଛି। ତାପରେ ଦୀପ, ଦୀପରେ ଗୋଲ ବୁଲେଇବା। ତାପରେ ଆଉ କ'ଣ ପିଲାମାନେ ଦେଖ, ଏଠି ଦେଇଛି ସରା, ସରାରେ ଗୋଲ ବୁଲେଇବା। ତାପରେ କ'ଣ? ହାଣ୍ଡି, ହାଣ୍ଡିରେ ଗୋଲ ବୁଲେଇବା। କୁମ୍ପି, ହେଲା। ତାପରେ 2 ନମ୍ବର ଦେଖ, ତୁମେ ମାଟି ଚକଟି ଦୀପ ତିଆରି କରିବ। ତେଣୁ ମାଟି ଚକଟିବା ପାଇଁ କେଉଁ ସବୁ ଜାଗାରୁ ପାଣି ପାଇପାରିବ? ତାହେଲେ କେଉଁଠୁ ଆମେ ପାଣି ପାଇପାରିବା? ଯେମିତି ଦେଇଛି ନଈରୁ, ସେମିତି ଆମେ ଆଉ କେଉଁଠି? ପୋଖରୀ, ନଳକୂଅ, ଟ୍ୟାପ୍, କୂଅ ଆଉ ପାଣି ଟାଙ୍କିରୁ ମଧ୍ୟ ଆମେ ପାଣି ପାଇପାରିବା। 3 ନମ୍ବର, ମାଟିରେ ତିଆରି ଜିନିଷ ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଜିନିଷର ଚିତ୍ର କର ଓ ରଙ୍ଗ ଦିଅ। ତାହେଲେ ମାଟିରେ ତିଆରି ଯେକୌଣସି ଏକ ଚିତ୍ର ଆଙ୍କିବ ତୁମେ, ସୁରେଇ ଆଙ୍କିପାରିବ, ଯାହା ତୁମକୁ ଭଲ ଲାଗିବ ତୁମେ ଆଙ୍କିପାରିବ, ହେଲା କି? ତାହେଲେ ସୁରେଇ ଆଙ୍କିବ ଆଉ ତା ଦେହରେ ରଙ୍ଗ ଦେବ, ହେଲା, ଆଉ ତାର ନାଁ ଲେଖିଦେବ। 4 ନମ୍ବର, ଗୋଟିଏ ରଙ୍ଗୀନ ମାଟି ଦୀପ ତିଆରି କରିବା ପାଇଁ ତଳେ କେତେକ ସୂଚନା ଦିଆଯାଇଛି, ସେଗୁଡ଼ିକୁ କ୍ରମରେ ସଜାଇ ଲେଖ। ତାପରେ ଆଗ ବର୍ତ୍ତମାନ ଆସ ଆମେ କ'ଣ କରିବା? ପଢ଼ିଦେବା। ମାଟିକୁ ଚକଟିବା, ବିଲରୁ ମାଟି ଆଣିବା, ମାଟି ଦୀପରେ ରଙ୍ଗ ଦେବା, ମାଟିରୁ ପାଣି ପକାଇ ବତୁରେଇବା, ଚକଟା ମାଟିରେ
ଦୀପ ତିଆରି କରିବା, ଦୀପକୁ ଖରାରେ ଶୁଖାଇବା। ତାହେଲେ ଏହାର ଉତ୍ତର ଆମେ ଏହିପରି ଲେଖିବା। କେମିତି ଲେଖିବା ଉତ୍ତର? ବିଲରୁ ମାଟି ଆଣିବା, ମାଟିକୁ ପାଣି ପକାଇ ବତୁରେଇବା। 3 ଲେଖିବା ମାଟିକୁ ଚକଟିବା। ତାପରେ ଲେଖିବା ଚକଟା ମାଟିରେ ଦୀପ ତିଆରି କରିବା, ଦୀପକୁ ଖରାରେ ଶୁଖାଇବା, ରଙ୍ଗ ଦେବା।
5 ନମ୍ବର ଦେଖ ପିଲାମାନେ, ଦେଇଛି ଆସ ଚଢ଼େଇଟିକୁ ତା ବସାକୁ ଯିବା ପାଇଁ ଗାର ଟାଣି ବାଟ
ଦେଖାଇବା। ତାହେଲେ ଚଢ଼େଇଟିକୁ ତୁମେ କ'ଣ କରିବ? ଗାର ଟାଣି ବାଟ ଦେଖେଇବ, କେଉଁ ବାଟେ ଯିବ ସେଇଟା ତୁମେ କରିବ। 6 ନମ୍ବର, ତୁମେ ଦୁହେଁ ଦୋକାନକୁ ମାଠିଆ କିଣିବାକୁ ଆସିଛ। ଦୋକାନୀ ସହ କ'ଣ କଥା ହୋଇ ମାଠିଆ କିଣିବ ଲେଖ। ତାପରେ ତୁମେ ଲେଖିବ, ମନେକର ଏଇ ଝିଅଟି ଆସିଛି କେଉଁଠିକି ନା ଦୋକାନକୁ। ଦୋକାନକୁ ଆସି କ'ଣ କହିବ? କହିବ, ମଉସା, ମୋତେ ମାଠିଆ ଦେଖାନ୍ତୁ। ତାର ଯଦି ଛୋଟ ମାଠିଆ ଦରକାର ସେ ଆଣିବ, ନହେଲେ ବଡ଼ ମାଠିଆ ଦରକାର ହେଲେ ସେ ଆଣିବ। ତାପରେ ପଚାରିବ, କ'ଣ ପଚାରିବ? ମଉସା, ଏଇ ମାଠିଆଟା କେତେ ଟଙ୍କା? ମଉସା କହିବେ ଏତିକି ଟଙ୍କା। ତାପରେ ସେ ମଉସାଙ୍କୁ ପଇସା ଦେବ ଓ ମାଠିଆ ନେଇ ଆସିବ। ସେମିତି ପୁଅଟି ଦୋକାନକୁ ଯିବ, କହିବ, ଏଇ ସରାଟି କେତେ ଟଙ୍କା ମଉସା? ମଉସା କହିବେ ଏତିକି ଟଙ୍କା। ତାପରେ ସେ ଛୋଟ କିମ୍ବା ବଡ଼ ସରା ଯାହା ଦରକାର ତାର ସେ ଆଣିବ, ସେ ପଇସା ଦେବ ଆଉ ସରାଟିକୁ ନେଇକି ଘରକୁ ଯିବ। ଏପରି ତୁମେ ଆଉ ଯଦି କିଛି ଭଲ ଜାଣିଥିବ ତାହେଲେ ଲେଖିପାରିବ। ଆସ ତିଆରି କରିବା ଚଢ଼େଇ। 7 ନମ୍ବର, ଆବଶ୍ୟକ ସାମଗ୍ରୀ: ପୁରୁଣା ଖବର କାଗଜ, କ୍ୟାଲେଣ୍ଡର, କଇଁଚି, ପୁରୁଣା ବୋତାମ, ଅଠା, ଫେଭିକଲ୍, ସ୍କେଚ୍ ପେନ୍, ରଙ୍ଗୀନ କାଗଜ, ଚୁଡ଼ି। ଏଇସବୁକୁ ନେଇକି ତୁମେ କ'ଣ କରିବ? ଗୋଟେ ମାନେ ଚଢ଼େଇଟିଏ ତିଆରି କରିଦେବ। ଶୁଣ, ବୁଝ ଓ କୁହ। ଗୁହାଳେ ରୁହେ ମୁଁ, ଘାସକୁ ଖାଏ, ବଳ ବଢ଼େ ମୋର କ୍ଷୀର ଯେ ପିଏ, କହିଲ ପିଲେ ମୁଁ ଅଟେ କିଏ? ତାହେଲେ କହିଲ ପିଲାମାନେ, ସେ କିଏ ହେଇଥିବ? ଗାଈ, ନାଇଁ କି? ତାପରେ ଦେଖ, ହାତ ନାହିଁ ମୋର, ଗୋଡ଼ 10ଟା, ପାଣିରେ ରହିବି, ଟାଣ ଦେହଟା, କହିଲ ପିଲେ ମୋର ନାମଟା। ତାହେଲେ ସେ ପାଣିରେ ରୁହେ, ତାର ଗୋଡ଼ ହେଉଛି 10ଟା, ପାଣିରେ ରହିକିରି ବି ତା ଦେହଟା କ'ଣ ବହୁତ ଟାଣ। ତାହେଲେ ସିଏ କିଏ ଜାଣିଛ ପିଲାମାନେ? କଇଁଛ। ପରବର୍ତ୍ତୀ, ମାଲିକ ଘରକୁ ଜଗିକି ଥାଏ, ଅଚିହ୍ନା ଦେଖିଲେ ତଡ଼ି ମୁଁ ଦିଏ, କହିଲ ପିଲେ ମୁଁ ଅଟେ କିଏ? ତାହେଲେ ସେ କିଏ? ମାଲିକ ଘରକୁ ଜଗିକି ଥାଏ, ଅଚିହ୍ନା ଲୋକଙ୍କୁ ଦେଖିଲେ ଗୋଡ଼ାଏ, ସେ କିଏ? କୁକୁର। ଆମ୍ବ ବଉଳିଲେ ଗୀତ ମୁଁ ଗାଏ, ଭଲ କଳା ଦେହ ମୋର, କାଉ ମୁଁ ନୁହେଁ, କହିଲ ପିଲେ ମୁଁ ଅଟେ କିଏ? ତାହେଲେ ପିଲାମାନେ କହିଲ ସେ କିଏ? ଗୀତ ଗାଏ ଆମ୍ବ ପାଚିଲେ, ଆଉ କଳା ଦେହ, କିନ୍ତୁ ସେ କାଉ ନୁହେଁ, ସେ କିଏ? କୋଇଲି। ପାଣିରେ ଖେଳେ ମୁଁ, ପାଣିରେ ରୁହେ, ପାଣି ବିନା ମୋର ଜୀବନ ଯାଏ, କହିଲ ପିଲେ ମୁଁ ଅଟେ କିଏ? ତାହେଲେ ସେ କିଏ? ପାଣିରେ ସେ ଖେଳେ ଆଉ ପାଣିରେ ବି ରୁହେ, ପାଣି ବିନା ବଞ୍ଚିପାରିବ ନାହିଁ। ତାହେଲେ ସେ କିଏ? ମାଛ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି, ଓଡ଼ିଆ ଭାଗବତ ବାଣୀରୁ ଆସିଅଛି। ତାହେଲେ ପିଲାମାନେ, ଆଜି ତ ତୁମେମାନେ ସମସ୍ତେ ପ୍ରଶ୍ନ ଉତ୍ତର ଭଲ ଭାବରେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇ। ରହୁଛି, ଧନ୍ୟବାଦ।